ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ପାଇଁ ବଢୁଛି ବିପଦ। ସମ ହସ୍ପିଟାଲ ମାଲିକ ମନୋଜ ନାୟକ ଗିରଫ ହେବା ପରେ ଏବେ ଫୋକସ୍ରେ ଅତନୁ। କାରଣ ଅତନୁଙ୍କ ସହିତ ଉତ୍ତମ ସମ୍ପର୍କକୁ ନେଇ ସମ୍ କର୍ତ୍ତୃପକ୍ଷ ଆଇନ ଉଲ୍ଲଂଘନ କରୁଥିବା ଚର୍ଚ୍ଚା ହେଉଛି। ତା ସହିତ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ। ଏଣେ ଅତନୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେଡି କହିଛି, ଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ଠିକ୍ ନିଷ୍ପତ୍ତି ନେବେ। ତେବେ ନବୀନ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ସମ୍ ହସ୍ପିଟାଲ ଟ୍ରାଜେଡି ଓ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ନେଇ ଚାପରେ ମୁଖ୍ୟମନ୍ତ୍ରୀ। ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକ ଗିରଫ ହେବା ପରେ ଏବେ ଅତନୁଙ୍କ ଉପରେ ଖଣ୍ଡା ଝୁଲୁଥିବା ଚର୍ଚ୍ଚା ହେଉଛି। କାରଣ ଅତନୁଙ୍କୁ ନେଇ ଆରମ୍ଭ ହେଇଛି ରାଜନୈତିକ ଛକାପଞ୍ଜା। ସମ୍ ଟ୍ରାଜେଡିକୁ ନେଇ ଆଜି ରାସ୍ତାକୁ ଓହ୍ଲାଇଛି ବିଜେପି। ଦଳ ପକ୍ଷରୁ ଆଜି ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ସେହିପରି ଅତନୁଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦଳ ଦାବି କରିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଘଟଣାକୁ ନେଇ କଂଗ୍ରେସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି।
ସାର୍, ମୁଁ ମୁଖ୍ୟମନ୍ତ୍ରୀ ଆଉ ସରକାର ଦାୟୀ କହୁଛି, ସେଥିରେ ଆପଣ ସେ ଆପଣଙ୍କର ମୁଖିଆ ସେଥିରେ ଦାୟୀ ବୋଲି କହୁଛି। ତ ସେଥିରେ ଇନକ୍ଲୁଡ଼ିଂ ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଅନ୍ୟ ସମସ୍ତେ ଦାୟୀ ତାଙ୍କର। ତ ଯେଉଁମାନେ ଦାୟୀ, ଏଥି ଯେଉଁ ଅଫିସର ମାନେ ଦାୟୀ, ରେସ୍ପନ୍ସିବଲ୍ ଅଛନ୍ତି, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଏଭଳି ଅଘଟଣ ଘଟିଲା, ସେଥିପାଇଁ କାଣା ସମ୍ ହସ୍ପିଟାଲର ଖାଲି ମାଲିକ ଦାୟୀ, ମୁଖ୍ୟମନ୍ତ୍ରୀ ଦାୟୀ ନୁହନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଦାୟୀ ନୁହନ୍ତି? ତାଙ୍କର ନୈତିକ ଦାୟିତ୍ୱ କିଛି ନାହିଁ? ନୈତିକ ଦାୟିତ୍ୱ ନିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବାର କଥା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବରଖାସ୍ତ କରାଯିବାର କଥା।
ଆପାତତଃ ପ୍ରମାଣ ଯାହା ମିଳିଛି, ସେଥିରୁ ଜଣାଯାଏ ଯେ ରାଜ୍ୟ ସରକାର ଏବଂ ସମ୍ ହସ୍ପିଟାଲର କର୍ମକର୍ତ୍ତା ଉଭୟ ସମ ପରିମାଣରେ ଦାୟୀ। ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅନୁସନ୍ଧାନ ହେଲେ ତାଙ୍କର ଅଧୀନସ୍ଥ କର୍ମଚାରୀ କିମ୍ବା ସହଯୋଗୀ ଯଦି କିଏ ସମ୍ପୃକ୍ତ ଥିବେ, ସେ ମଧ୍ୟ ପଦାକୁ ଆସିବେ।
ସମ୍ ହସ୍ପିଟାଲ ଘଟଣାରେ ସନ୍ଦେହ ଘେରକୁ ଆସିଛି ସ୍ୱାସ୍ଥ୍ୟ ବିଭାଗର ଭୂମିକା। ଖାସ୍ କରି ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକ ଓ ଅତନୁଙ୍କ ଘନିଷ୍ଠ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଛି। ତା ସହିତ ଅତନୁଙ୍କ ପତ୍ନୀ ମଧ୍ୟ ସୋଆ ଗ୍ରୁପରେ ଚାକିରି କରିଛନ୍ତି। ତେଣୁ ନିରପେକ୍ଷ ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। ନୈତିକତା ଦୃଷ୍ଟିରୁ ଅତନୁ ଇସ୍ତଫା ଦେବେ କି? ମୁଖ୍ୟମନ୍ତ୍ରୀ ଅତନୁଙ୍କୁ ଇସ୍ତଫା ଦେବାକୁ ପରାମର୍ଶ ଦେବେ କି? କାରଣ ପୂର୍ବରୁ ବେବିନା ବେହେରା ହତ୍ୟା ମାମଲାରେ ପ୍ରଦୀପ ମହାରଥୀ ଓ ମଦମୃତ୍ୟୁ ଘଟଣାରେ ଏୟୁ ସିଂଦେଓଙ୍କୁ ମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଥିଲା। ତେଣୁ ଅତନୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ସେପଟେ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ପରୋକ୍ଷରେ ଅତନୁଙ୍କୁ ସମାଲୋଚନା କରିଛନ୍ତି। ତେବେ ଅତନୁଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର।
13 ମସିହାରେ ଇନ୍ସପେକ୍ସନ୍ କଲା ପରେ ତାଙ୍କର ତ୍ରୁଟି ବିଚ୍ୟୁତି କେତେ ଗୁଡ଼ିଏ ବାହାରିଥିଲା। ତାର ମାଲିକକୁ ପର୍ସନାଲ ଆପିୟରାନ୍ସ ପାଇଁ ନିଜେ ହାଜର ହେଇକି ଏକ୍ସପ୍ଲେନ୍ କରିବା ପାଇଁ ଡାକିଥିଲେ। 16 ମସିହା ପର୍ଯ୍ୟନ୍ତ କାହିଁକି ହେଲାନି, ଆପଣ କ'ଣ ତାଙ୍କୁ ପଚାରିଲେ ସେ କହିବେ। ମୋତେ ପଚାରିଲେ ମୁଁ କେମିତି କହିବି? କେଉଁ ଖବରକାଗଜକୁ ବିଜ୍ଞାପନ ଦେବୁ, କାହାକୁ ଦେବୁନୁ, କାହାକୁ ଅଧିକ ବିଜ୍ଞାପନ ଦେଲେ ଆମର ଅଧିକ ପ୍ରଚାର କରିବେ, ଏଇଟା ସବୁ ଦେଖୁ ଦେଖୁ ବଡ଼ ଚଳେଇ ଯାଉଛି। ଆଉ ସ୍ୱାସ୍ଥ୍ୟଟାକୁ ସେଠି ସମୟ ଦେଇପାରୁନାହାନ୍ତି, ତ ମୁଁ କ'ଣ କରିବି?
ଯଦି ମନ୍ତ୍ରୀଙ୍କର ସିଧାସଳଖ ସମ୍ପୃକ୍ତି ଆସିବ, ଅତୀତରେ ଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ଯାଇଛନ୍ତି। ଏ ଘଟଣା ସହିତ ମଧ୍ୟ କ'ଣ ପ୍ରାଥମିକ ଇନଭଲଭମେଣ୍ଟ ରହିଛି, ସେ କଥା ସ୍ପଷ୍ଟ ହେଲା ପରେ କାର୍ଯ୍ୟାନୁଷ୍ଠାନ ଦିଗରେ ମୁଖ୍ୟମନ୍ତ୍ରୀ କେବେ କୋହଳ ମନୋଭାବ ନେଇନାହାନ୍ତି।
କେବଳ ଓଡ଼ିଶା ନୁହେଁ, ସମ୍ ଟ୍ରାଜେଡିକୁ ନେଇ ଜାତୀୟ ସ୍ତରରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜାତୀୟ ଗଣମାଧ୍ୟମ ଏହି ଘଟଣାକୁ ଗୁରୁତ୍ୱର ସହିତ ନେବା ପରେ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ମଧ୍ୟ କ୍ଷୁଣ୍ଣ ହୋଇଥିବା କୁହାଯାଉଛି। ତେଣୁ ନବୀନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ ଓ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।